ରାଜା ଉଗ୍ରସେନଙ୍କର ଜ୍ୟେଷ୍ଠ ପୁତ୍ର କଂସ ଅସୁର ଅଂଶରେ ଜନ୍ମ ହୋଇଥିଲେ। ସେ ନିଜ ପିତାକୁ ସିଂହାସନରୁ ତଡ଼ିଦେଇ ନିଜେ ଶାସନ ଦଣ୍ଡ ଗ୍ରହଣ କଲେ। ମର୍ତ୍ତ୍ୟପୁର ଜୟ କରି ସ୍ୱର୍ଗପୁର ଆକ୍ରମଣ କଲେ। ତାଙ୍କର ଏପରି ଉତ୍ପାତରେ ଦେବତାମାନେ ପ୍ରମାଦ ଗଣିଲେ। ବିଷ୍ଣୁ ସେମାନଙ୍କୁ ସାନ୍ତ୍ୱନା ଦେଲେ। ମୁଁ ଦ୍ୱାପର ଯୁଗରେ କୃଷ୍ଣ ରୂପେ ଅବତାର ହୋଇ କଂସାସୁରକୁ ନିହତ କରିବି। ବିଷ୍ଣୁଙ୍କର ଏହି ଭବିଷ୍ୟତବାଣୀ ନାରଦ କଂସଙ୍କୁ ଜଣାଇଦେଲେ। କଂସଙ୍କର ଭଉଣୀ ଦେବକୀଙ୍କର ଅଷ୍ଟମ ସନ୍ତାନ ହିଁ ତାଙ୍କ ମୃତ୍ୟୁର କାରଣ ହେବ। ତେଣୁ ସେ ନିଜ ଶତ୍ରୁକୁ ବଧ କରିବା ପାଇଁ କଂସ ଏକ ଉପାୟ ଚିନ୍ତା କଲା। ଭଗ୍ନୀପତି ବାସୁଦେବଙ୍କ ସହିତ ଦେବକୀଙ୍କୁ କାରାରୁଦ୍ଧ କଲା। ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି। ବାସୁଦେବ ନିଜ ଶାଳକର ଅତ୍ୟାଚାର ବିଷୟରେ ପୂର୍ବରୁ ସୂଚନା ପାଇ ରୋହିଣୀକୁ ଗୋପନ ଭାବରେ ବନ୍ଧୁ ନନ୍ଦଙ୍କ ଘରେ ଛାଡ଼ି ଆସିଥିଲେ। ଦେବକୀଙ୍କୁ ରାଜପୁରରୁ ମୁକ୍ତି କରିବା ସମୟରେ କଂସ ତାଙ୍କର ପଥ ଅବରୋଧ କଲା। ଯିଏ ଯେତେ ବୁଝାଇଲେ ମଧ୍ୟ ଅସୁର ପାଷାଣ ହୃଦୟ ତରଳିଲା ନାହିଁ। ଭଗ୍ନୀ ଦେବକୀଙ୍କର ଅଷ୍ଟମ ଗର୍ଭ ସନ୍ତାନର ମୃତ୍ୟୁର କାରଣ ଜାଣି କଂସାସୁର ନିର୍ଭୟ ଭାବରେ ଅନ୍ୟ ଗର୍ଭର ସନ୍ତାନମାନଙ୍କୁ ହତ୍ୟା କଲା। ସପ୍ତମ ଗର୍ଭ ବେଳକୁ କାରାଗୃହରେ ପ୍ରହରୀମାନଙ୍କୁ ଅବିଶ୍ୱାସ କରି ନିଜର ପିତା ଉଗ୍ରସେନକୁ ବନ୍ଦିଶାଳାର ଜଗୁଆଳି ରୂପେ ନିଯୁକ୍ତି ଦେଲା। ଦେବୀ ଆଦିଶକ୍ତିଙ୍କ ଦୟା ଫଳରେ ଦେବୀଙ୍କର ସପ୍ତମ ଗର୍ଭର ସନ୍ତାନ ରୋହିଣୀଙ୍କ ଗର୍ଭକୁ ସ୍ଥାନାନ୍ତରିତ ହେଲା। ପ୍ରଭୁ ବଳରାମ ଜନ୍ମ ହେଲେ। ଦେବୀଙ୍କ ଅଷ୍ଟଗର୍ଭ ବେଳକୁ ନନ୍ଦରାଣୀ ଯଶୋଦା ଗର୍ଭବତୀ ହୋଇଥାନ୍ତି। ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି ନିର୍ଦ୍ଦେଶରେ ଦୁଇଜଣ ସନ୍ତାନ ଜନ୍ମ ହେଲେ। ପ୍ରଭୁଙ୍କ ମାୟା ଫଳରେ ସମସ୍ତେ ନିଦ୍ରିତ ହୋଇ ରହିଲେ। ବାସୁଦେବ ଶୃଙ୍ଖଳ ମୁକ୍ତ ହୋଇ ନବଜାତ ଶିଶୁକୁ ଧରି ନନ୍ଦପୁରକୁ ବାହାରିଲେ। ଦୈବବାଣୀ ହେଲା, ଯଶୋଦାଙ୍କ କନ୍ୟାକୁ ଆଣ, ନିଜ ପୁତ୍ରକୁ ନନ୍ଦଘରେ ଛାଡ଼ି ଦେଇ ଆସ। ପଥ ମଧ୍ୟରେ ଉଗ୍ରସେନ ବାସୁଦେବଙ୍କୁ ଦେଖିପାରିଲେ। କୃଷ୍ଣ ନିଜର ପ୍ରକୃତ ରୂପ ଦେଖାଇ ଉଗ୍ରସେନଙ୍କ ମନରେ ବିଶ୍ୱାସ ସୃଷ୍ଟି କଲେ। ଯମୁନା ଜଳ ଦୁଇ ଭାଗ ହେଲା। ଭୀଷଣ ବର୍ଷା, ଅନ୍ଧାର ରାତି, ଘଡ଼ଘଡ଼ି ଗରଜୁଥାଏ। ଏହିପରି ବର୍ଷା ରାତିରେ ଛତ୍ର ଧାରଣ କଲେ ଅନନ୍ତ ନାଗ। ନିମିଷକ ମଧ୍ୟରେ କୃଷ୍ଣଙ୍କ ବିନିମୟରେ ଛଦ୍ମକନ୍ୟା ଅମ୍ବିକାଙ୍କୁ ଆଣି ବାସୁଦେବ କାରାଗାରକୁ ଫେରିଲେ। ଦ୍ୱାର ଆପେ ଆପେ ବନ୍ଦ ହୋଇଗଲା। ପ୍ରଭାତ ହେବା ପୂର୍ବରୁ କଂସାସୁର ନିକଟରେ ସମ୍ବାଦ ପହଞ୍ଚିଲା, ଦେବକୀ ଏକ କନ୍ୟା ସନ୍ତାନ ପ୍ରସବ କରିଛି। ନିର୍ଦ୍ଦୟ କଂସାସୁର ହୃଦୟରେ ବାତ୍ସଲ୍ୟ ସ୍ନେହ ନଥିଲା। କନ୍ୟା ହେଉ କି ପୁତ୍ର ହେଉ, ଭଗ୍ନୀର ଅଷ୍ଟମ ଗର୍ଭର ସନ୍ତାନ ଥିଲା ତାର ମୃତ୍ୟୁର କାରଣ। ସେ ଶିଶୁ କନ୍ୟାକୁ ଦର୍ପଣ ଶିଳା ଉପରେ ଛେଚି ମାରିବା ପାଇଁ ଉଦ୍ୟମ କଲା। ଅମ୍ବିକା କଂସଙ୍କ ହାତରୁ ଅନ୍ତର୍ଦ୍ଧାନ ହୋଇଯାଇ କହିଲେ, ତୁ ମୋତେ ମାରିପାରିବୁ ନାହିଁ ଦାନବ। ତୋର ବୈରୀ ତ ଗୋପପୁରରେ ବଢ଼ୁଛି। ସେ ହିଁ ତୋ ପାପର ବିନାଶ କରିବ। ଏହା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ କଥା। ତେଣୁ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଆମେ ଜନ୍ମାଷ୍ଟମୀ ଦିବସ ରୂପେ ପାଳନ କରିଥାଉ।